ଗୀତ ଗାଇବାକୁ ଇଚ୍ଛା ଲାଗୁଛି ଆଜି। ସବୁଜ ସୁନ୍ଦର ଭରା ଆମର କୋରାପୁଟ ଜିଲ୍ଲା।
ଏଇଟା ହଉଛି ଆମ ଜମିଟା ସାଙ୍ଗମାନେ, ମାନେ ଏବେ ମୋର ଜମିଟା। ଦେଖ, ମୁଁ ତ କିଛି ଜୀବନରେ କିଛି କରିପାରିଲି ନାହିଁ, କିନ୍ତୁ ଗଛ ତ ଲଗେଇଛି।
ହାତ ଦେଖନ୍ତୁ ଆଉ ଗଛକୁ ଦେଖନ୍ତୁ।
ଯେତିକି ସବୁ ଗଛ ତଳକୁ ପଡ଼ିଛି ସବୁ ମୁଁ ହାଣି ସାରିଲିଣି। ଆଉ
ବହୁତ ଦୁଃଖ ଲାଗିଲା ଆଉ ବହୁତ କଷ୍ଟ ଲାଗିଲା। ମୁଁ କେବେ କାହା ପାଖରେ ଯାଇକି ଏମିତି ହାତ ଫେଲେଇକି କାହାକୁ ଭିକ ମାଗିଲା ପରି ମାଗିନି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ସାଙ୍ଗମାନେ, ଏବେ ଦିନର 12ଟା ବାଜିଛି ଆଉ ପ୍ରବଳ ମାତ୍ରାରେ ଗରମ ହେଉଛି, କାହିଁକି ନା ସୂର୍ଯ୍ୟ ଦେବତା ବହୁତ ରାଗିକି ଅଛନ୍ତି। ନାଇଁ ସାଙ୍ଗମାନେ, ସେମିତି କଥା ନାହିଁ। ଏବେ ଗରମ ଦିନ ଆସିଗଲା। ଗରମ ଦିନରେ ତ ଅବଭିୟସଲି ଗରମ ଆକା ହବ ନା କି ଥଣ୍ଡା ହବ? ତ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ କେଉଁ ଜାଗାରେ ଅଛି। ଦେଖନ୍ତୁ, ଏଇଟା ମୋର ୟୁଟ୍ୟୁବ୍ ସେଟଅପ୍ କହିଲେ ଚଳିବ ସାଙ୍ଗମାନେ। ଆପଣମାନେ ଜାଣିଥିବେ, ଏ ଜାଗାରେ ମୁଁ ଏଇ ବାଉଁଶ ବୁଦାରେ ମୁଁ ପ୍ରାୟ ଭିଡ଼ିଓ ମୁଁ ସୁଟ୍ କରିଛି। ଏଇଟା ଏ ବାଉଁଶ ବୁଦାଟା ଆମ ଘର। ଏଇଟା ହେଉଛି ଆମ ଗୋଟେ ବାଉଣ୍ଡ୍ରିଟା। ଏ ବାଉଣ୍ଡ୍ରି ସେକାନି ଅଛି ଆମ ଘର, ତାପରେ ଏ ପାଖରେ ଅଛି ଏଇ ଆମର ବାଉଁଶ ବୁଦା। ତ ମୁଁ ଏ ବାଉଁଶ ବୁଦାରେ ଆସିକି ଭିଡ଼ିଓ ବନାଏ। ଚାଲନ୍ତୁ ଏବେ ଯିବା ଘରେ। ଘରେ କ'ଣ ଖାଇବାକୁ ଅଛି କି ନାହିଁ ଚାଲନ୍ତୁ ଦେଖିନେବା। ଆମେ ରୋଷେଇ ରୁମ୍ରେ ପଶିଯିବା। ଦେଖନ୍ତୁ, ଏଇଠି କୁକୁଡ଼ା ମାଉସୀ ବସିଛନ୍ତି। ଆମେ ପାଖକୁ ଗଲେ କେମିତି ରାଗୁଛନ୍ତି। ବାପରେ ବାପ, ଏତେ ରାଗ କି ବା! ଆରେ ବାପରେ, ଡରେଇ ଦେଉଛନ୍ତି। ଆରେ ବାପରେ। ଚାଲନ୍ତୁ ସାଙ୍ଗମାନେ, ପାଣି ଟିକେ ପିଇ ନେବା। ବହୁତ ଶୋଷ ଲାଗୁଛି, ଏତେ ଖରା ହେଉଛି କି। ଆଉ ଚାଲନ୍ତୁ ଦେଖିବା କ'ଣ ରୋଷେଇ ହେଇଛି, କ'ଣ ହେଇନାହିଁ, ଟିକେ ଦେଖିଦେବା। ସାଙ୍ଗମାନେ, ସବୁ ତ ସରିଗଲାଣି, କିଛି ନାଇଁ ଲାଗୁଛି। ଦେଖନ୍ତୁ, ଭାତ ଟିକେ ଅଛି ଆଉ ତରକାରୀ ଅଳ୍ପ ଟିକେ ଅଛି, ଦେଖିପାରୁଥିବେ ଆପଣମାନେ। ଏଇଠି ଦେଖନ୍ତୁ, ଆମର ସୋୟାବିନ୍ ଅଛି, ବାহ ବଢ଼ିଆ। ଆଉ ଏଇଟା ଦେଖିପାରୁଥିବେ ଆପଣମାନେ, ମାଇ ଫେଭରେଟ୍ ମାଣ୍ଡିଆ ପେଜ ଆଉ ସୋୟାବିନ୍ ଟିକେ ଖାଇଦେବା, ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ। ସୋୟାବିନ୍ ଏବେ ମୁଁ ଖାଇସାରିଲିଣି ଆଉ ଏ ଗାମୁଛାଟାକୁ ମୋ କାନ୍ଧରେ ପକେଇଦେବି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା କ'ଣ ପାଣି ବୋଟଲଟା ରେଡ଼ି ହେଇସାରିଛି, ଆମେ ପାଣି ପିଇବା ଏଇଟା। ଆଉ ଦେଖନ୍ତୁ, ଏଇଟା ହେଉଛି ଟାଙ୍ଗିଆ ଗଛ ହାଣିବା ପାଇଁ। ଏବେ ଆମେ ବାହାରି ପଡ଼ିଲୁ ପାଣି ବୋଟଲ ଆଉ ଟାଙ୍ଗିଆ ନେଇକି ଗଛ ହାଣିବା ପାଇଁ। ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ ଗାଁ ପାଖର ଟ୍ରେନ୍ ଲାଇନ୍ଟା। ଆମେ ଉପରକୁ ଚଢ଼ିବା, ଚାଲନ୍ତୁ। ବହୁତ ଘାଟି ହେଇଛି କିନ୍ତୁ ସାଙ୍ଗମାନେ, ଟ୍ରେନ୍ ଲାଇନ୍ରେ ଚାଲିବାଟା ବହୁତ ଭୁଲ କଥା। ସାଙ୍ଗମାନେ, ଟ୍ରେନ୍ ଲାଇନ୍ରେ କେବେ ବି ଚାଲନ୍ତୁନି, କାହିଁକି ନା ସେଇଟା ଟ୍ରେନ୍ ଯିବା ରାସ୍ତା ହେଲା ତ, ମଣିଷ ଯିବା ରାସ୍ତା ନାହିଁ। ଓକେ, ତ ଦେଖିପାରୁଥିବେ ଏଇଟା ହେଉଛି ଆମର ଟ୍ରେନ୍ ଲାଇନ୍। ଆଉ ସାଙ୍ଗମାନେ, ଆମେ ଶୀଘ୍ର ଶୀଘ୍ର ଯିବା। ଓକେ, ଏବେ ମୁଁ ଟିକେ ଥକି ପଡ଼ିଲି ଆଉ ଗୋଟେ ଛାଇ ଜାଗାରେ ବସି ପଡ଼ିଛି। ବାପରେ, କି ଖରା ହେଉଛି ସତରେ। ପାଣି ଟିକେ ପିଇବା। 1 କିଲୋମିଟର ଚାଲି ଆଇଲି, ଆପଣମାନଙ୍କୁ ଦେଖେଇ ଦେଉଛି। ସେ ଗଛ ଗୁଡ଼ାକ ବେଶୀ ଦେଖାଯାଉଛି ଯୋଉଟା, ସେଇଟା ହେଉଛି ଆମ ଗାଁ। 1 କିଲୋମିଟର ଆସିଲିଣି ମୁଁ। ପାଣି ଟିକେ ପିଇଦେବା ଆଉ 2 ମିନିଟ୍ ରେଷ୍ଟ କଲା ପରେ ଆମେ ଯାଇକି ଗଛ କାଟିବା। ଓକେ, ଦେଖନ୍ତୁ, ଏବେ ତ ଏଇଟା ସବୁ ହଳ କରାହେଇଛି ଏ ଜମି ଗୁଡ଼ାକ, ଆପଣମାନେ ଦେଖିପାରୁଥିବେ। ଏବେ ବର୍ଷା ଯେବେ ହବ, ଧାନ, ମାଣ୍ଡିଆ, ଅଳସୀ, ସୁଆଁ, ମାନେ ଅନେକ ପ୍ରକାର ଚାଷ। ମାନେ ସାଙ୍ଗମାନେ, ଆମ କୋରାପୁଟ ଜିଲ୍ଲାରେ ଯେଉଁ ଜାଗାରେ ଦେଖିଲେ ମଧ୍ୟ ସବୁ ଜାଗାରେ ସବୁଜ ହିଁ ସବୁଜ। ସାଙ୍ଗମାନେ, ଏମିତି ଚାଷବାସ ଯଦି ଲାଗିଥିବ ସାଙ୍ଗମାନେ, ସେ ସମୟରେ ଦେଖିଲେ ବହୁତ ମନକୁ ଆନନ୍ଦ ଆସିଯିବ। ଏ ଛାଇ ଜାଗାରେ ବସିକି ଗୋଟେ ଗୀତ ଗାଇବାକୁ ଇଚ୍ଛା ଲାଗୁଛି ଆଜି। ଚାଲନ୍ତୁ ଗୋଟେ ଗୀତ ଟ୍ରାଏ କରିବା। ଆମର କୋରାପୁଟ ଜିଲ୍ଲାକୁ ଟିକେ ଡେଡିକେଟ୍ କରି ଗୋଟେ ଗୀତ ଗାଇଦେବି, ଶୁଣନ୍ତୁ ଟିକେ। ସବୁଜ ସୁନ୍ଦର ଭରା ଆମର କୋରାପୁଟ ଜିଲ୍ଲା, ପ୍ରକୃତିର ଗନ୍ତା ଘର, ପାହାଡ଼ ପର୍ବତ ଘେରା। ସବୁଜ ସୁନ୍ଦର ଭରା ଆମର କୋରାପୁଟ ଜିଲ୍ଲା, ପ୍ରକୃତିର ଗନ୍ତା ଘର, ପାହାଡ଼ ପର୍ବତ ଘେରା। ଆମର ପୁଷ୍ପୁନି ଚୈତ ପରବ ମାନି, ଆମର ଢେମସା ନାଚ ଆଣ୍ଟା ଚକାନି, ସବୁ ଲାଗେ ବଢ଼ିଆ। ଭାରି ମିଠା ମଧୁରିଆ ଭାଷା, ଆମେ କୋରାପୁଟିଆ।
ନାନା ରଙ୍ଗ ଢଙ୍ଗ ବେଶଭୂଷା ସବୁ ଲାଗେ ବଢ଼ିଆ। ସାଙ୍ଗମାନେ, ଗୋଟେ ଗୀତ ଟ୍ରାଏ କଲି। ଯଦି ଭଲ ଲାଗିଥିବ ତ ଗୋଟେ ଲାଇକ୍ କରିଦିଅନ୍ତୁ, ଯଦି ଭଲ ଲାଗିନଥିବ ତ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ତ ସାଙ୍ଗମାନେ, ଆମେ ରେଷ୍ଟ କରି ସରିଲୁଣି। ଏବେ ଚାଲନ୍ତୁ, ଏବେ ଆମ କାମ ଆରମ୍ଭ କରିବା, ଯିବା।
ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଏବେ ଆମେ ଆସିଗଲୁ। ଏଇଟା ହେଉଛି ଆମ ଜମିଟା ସାଙ୍ଗମାନେ। ହଁ, ଏଇଟା ହେଉଛି ମୋ ଜେଜେବାପାଙ୍କ, ମୋ ବାପାଙ୍କ, ମାନେ ଏବେ ମୋର ଜମିଟା। ଦେଖନ୍ତୁ, ଆଉ ଯେତେ ଗଛ ସବୁ ଦେଖାଯାଉଛି, ନୀଲଗିରି ଗଛ ଯେତେ ସବୁ ଦେଖାଯାଉଛି ସାଙ୍ଗମାନେ, ମୁଁ ମିଛ କଥା କହୁନି, ଏ ଯେତିକି ଗଛ ସବୁ ନିଜେ ମୁଁ ଲଗେଇଛି ସାଙ୍ଗମାନେ। ମୁଁ ସେ ସମୟରେ ଷଷ୍ଠ ଶ୍ରେଣୀ ପାଠ ପଢ଼ୁଥିଲି ଆଉ ନିଜେ ଏ ଚାରାଟା ବଞ୍ଚେଇକି, ମାନେ ପାଣି ଦେଇ ଦେଇ ବଞ୍ଚେଇଲି। ତାପରେ ନେଇକି ଏ ଗଛକୁ ନିଜେ ଲଗେଇଛି। ସତରେ ଏ ଗଛ ପାଇଁ ମୋତେ ବହୁତ ଗର୍ବ ଲାଗୁଛି ସାଙ୍ଗମାନେ, କାହିଁକି ନା ମୁଁ ତ କିଛି ଜୀବନରେ କିଛି କରିପାରିଲି ନାହିଁ, କିନ୍ତୁ ଗଛ ତ ଲଗେଇଛି ବା ସେତିକି ଭାବିକି ମୋତେ ବହୁତ ଖୁସି ଲାଗେ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ସବୁ ଜାଗାରେ। ତ ଆମେ ଏ ଗଛଟା କାଟିବାନି, ଆମେ ସେ କାନିରେ ଅଛି ସେ ଗଛଟା କାଟିବା। ଚାଲନ୍ତୁ ଯିବା। ଓକେ, ଏବେ ଆପଣମାନେ ଯେଉଁଟା ଦେଖୁଛନ୍ତି, ଆମେ ଏ ଗଛ ହିଁ ଏବେ କାଟିବା। ଦେଖନ୍ତୁ,
ଦେଖନ୍ତୁ, ମୋ ହାତ ଦେଖନ୍ତୁ ଆଉ ଗଛକୁ ଦେଖନ୍ତୁ, କେଉଁ ସାଇଜ୍ ହେଇଛି। ମାନେ ମୂଳରୁ ଦେଖନ୍ତୁ କେତେ ଲମ୍ବା ହେଇଛି ଗଛଟା। ଏସବୁ ଗଛ ମୁଁ ଏବେ କାଟିବି, ଦେଖିପାରୁଥିବେ ଆପଣମାନେ। ଆଉ ଆପଣମାନେ ଭାବୁଥିବେ କି ଭାଇ, କ'ଣ ପାଇଁ ଗଛ କାଟି ଦେଉଛ, ଗଛ କାଟିବା ତ ବହୁତ ବଡ଼ ଅନ୍ୟାୟ। ଭାଇ, ଗୋଟେ କଥା କହିବାକୁ ଚାହୁଁଛି। ଏ ନୀଲିଗିରି ଗଛ କ'ଣ ହେଉଛି କି, ଯଦି ଆମ ଜମିରେ ଥିଲେ କ'ଣ ହେଉଛି, ପାଣିଟା ଝିକି ଦେଉଛି। ଝିକି ଦେଲେ କ'ଣ ହେବ କି, ଚାଷବାସ କିଛି ହେବ ନାହିଁ। ସେଥିପାଇଁ ବାଧ୍ୟ ହେଇକିନା ଏ ଗଛକୁ କାଟିବାକୁ ପଡ଼ୁଛି ସାଙ୍ଗମାନେ, ଆଉ ଅଲଗା କିଛି ରିଜନ୍ ନାହିଁ। ଓକେ,
ଆଉ ଦେଖନ୍ତୁ, ଏଇଟା ଗୋଲ ଗୋଲ ହେଇକିନା କ'ଣ ଏଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ଗୋବର। ହଁ ସାଙ୍ଗମାନେ, ଗୋବର। ଏଇଟାକୁ ଆମ କୋରାପୁଟିଆ ଭାଷାରେ କୁହାଯାଏ ଗୋବର ଛେନା। ଏଇଟା ସାଙ୍ଗମାନେ ନିଆଁ ଜଳେଇବାରେ କାମ ଦିଏ ବହୁତ ବଢ଼ିଆ। କୋଇଲା ଯେମିତିକି ନିଆଁ ଜଳେଇବାରେ କାମ ଦିଏ, ଏଇଟା ମଧ୍ୟ, ଏ ଗୋବର ଛେନା ମଧ୍ୟ ଏଇଠି ସେମିତି କାମ ଦିଏ। ଦେଖନ୍ତୁ କେତେ ମାତ୍ରାରେ ଶୁଖେଇଛନ୍ତି ମା ମାନେ ଆଣିକି, କେତେ ସୁନ୍ଦର ଭାବରେ ଗୋଲ ଗୋଲ କରିକି କେତେ ସୁନ୍ଦର ଭାବରେ ରଖିଛନ୍ତି। ଦେଖିପାରୁଥିବେ ଆପଣମାନେ। ବାহ, କି ଦୃଶ୍ୟ ହେଇଛି, ସତରେ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ।
ଭଗବାନ ମୋତେ କ୍ଷମା କରିଦେବେ, ମୁଁ ନିଜେ ଲଗେଇଲା ଗଛକୁ ନିଜେ କାଟୁଛି। ଆଉ ସାଙ୍ଗମାନେ, ଏଇଟା ଜମି ଖରାପ ହେଉଛି, ସେଇଥିପାଇଁ ଏ ଗଛ କଟା ହେଉଛି, ଆଉ ଅଲଗା କିଛି ନାହିଁ। ଓକେ, ଆପଣମାନେ ଆଉ ଅଲଗା କିଛି ଭାବନ୍ତୁ ନାହିଁ। ଚାଲନ୍ତୁ, ଏ ଗଛଟାକୁ କାଟିବା।
ଆପଣମାନେ ଦେଖିପାରୁଥିବେ, ଏ ଯେତିକି ସବୁ ଗଛ ତଳକୁ ପଡ଼ିଛି ସବୁ ମୁଁ ହାଣି ସାରିଲିଣି। ଆଉ ବହୁତ ଗଛ ଅଛି। ଏଇଟା ତ ଗୋଟେ ଦିନକୁ ହେଇପାରିବ ନାହିଁ, 3-4 ଦିନ ଲାଗିଯିବ।
ଏବେ ଟିକେ ମୁଁ ବସି ପଡ଼ିଲି ସାଙ୍ଗମାନେ, ବହୁତ ଗରମ ହେଉଛି। ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ କଥା କହିବି ବୋଲି ଭାବୁଛି, କିନ୍ତୁ କେମିତି କହିବି, ମୋତେ ଖରାପ ଲାଗୁଛି, କହିବାକୁ ମଧ୍ୟ ଖରାପ ଲାଗୁଛି ନିଜକୁ। ସାଙ୍ଗମାନେ, କାଲି ମୋ ମୋବାଇଲରେ ରିଚାର୍ଜ ସରିଗଲା। ହଁ ସାଙ୍ଗମାନେ, ରିଚାର୍ଜ ସରିଯିବା ଯୋଗୁଁ ମୁଁ କାଲି ଭିଡ଼ିଓ ଅପଲୋଡ଼ କରିପାରିଲି ନାହିଁ। ଦୁଇଟା ସର୍ଟସ୍ ଭିଡ଼ିଓ ଅପଲୋଡ଼ କଲି, ସେଇଟା ବି ଅନ୍ୟ ଜଣଙ୍କର ମୋବାଇଲରୁ ହଟସ୍ପଟ୍ ମାଗିକି ମୁଁ ଅପଲୋଡ଼ କଲି। ଲଙ୍ଗ୍ ଭିଡ଼ିଓ ଯଦି ଅପଲୋଡ଼ କରିବି ହେଲେ କିଏ ହଟସ୍ପଟ୍ ଦେବେ? ଆଉ ରିଚାର୍ଜ କରିବାକୁ ତ ଯେମିତି ହେଲେ 200-300 ଟଙ୍କା ଦରକାର ନା। ଆମର ଦୋକାନ ମଧ୍ୟ ଠିକ୍ଠାକ୍ ଭାବରେ ଏବେ ଚାଲୁନି, ସେଇଥିପାଇଁ ଯେତେ 50-100 ଟଙ୍କା ଯେତେ ଇନକମ୍ ହେଉଛି ଆମ ଦୋକାନଟିରେ, 1 କେଜି ଚାଉଳ ଆଉ ପନିପରିବାରେ ହିଁ ସେଇଟା ସରିଯାଉଛି। ଆଉ ଆପଣମାନେ ତ ଜାଣିଥିବେ, ଆଜିକାଲି ଆମ ଏ ଗାଉଁଳିଆ ଜାଗାରେ କାମ ଦାମ ମଧ୍ୟ ମିଳିବ ନାହିଁ ଏ ଖରା ଦିନରେ। ବର୍ଷା ଯେବେ ହେବ, ସମସ୍ତଙ୍କ ବିଲରେ ଟିକେ ଟିକେ କାମ ମିଳିଗଲେ ଆମେ ଯାଇ କାମ ଦାମ କରି ବଞ୍ଚିଯାଉ ସାଙ୍ଗମାନେ। କିନ୍ତୁ ଆଜିକାଲି ତ କିଛି କାମ ଦାମ ମିଳୁନାହିଁ। ଆଜିକୁ ପାଖାପାଖି 2 ମାସ ହେଇଗଲାଣି, ବାପାଙ୍କୁ ଦୋକାନକୁ ଯାଇ ଟିକେ ସାହାଯ୍ୟ କରୁଛି, ନହେଲେ ସେମିତି ଏକା ଘରେ ରହୁଛି। ତ ମୁଁ କେମିତି କରିବି ଭାବିକି ସାଙ୍ଗମାନେ କ'ଣ କଲି, ମୋର ଗୋଟେ ସାଙ୍ଗ ଅଛି ଜିତୁ ବୋଲିକି, ଆପଣମାନେ ଜାଣିଥିବେ, ମୋର ଚ୍ୟାନେଲକୁ ହ୍ୟାକ୍ କରିବି ବୋଲି ସେ ଗୋଟେ କହୁଥିଲା, ଖାଲି ମଜାକ କରୁଥିଲା। ତାର ବିଷୟରେ ମଧ୍ୟ ଗୋଟେ ଭିଡ଼ିଓ ହେଇଛି, ଆପଣମାନେ ଜାଣିଥିବେ। ମୋତେ ବହୁତ ଦୁଃଖ ଲାଗିଲା ଆଉ ବହୁତ କଷ୍ଟ ଲାଗିଲା ସାଙ୍ଗମାନେ, କାହିଁକି ନା ମୁଁ କେବେ କାହା ପାଖରେ ଯାଇକି ଏମିତି ହାତ ଫେଲେଇକି କାହାକୁ ଭିକ ମାଗିଲା ପରି ମାଗିନି। ମୋତେ ବହୁତ ଦୁଃଖ ଲାଗିଲା, ମୋର ଫିଲିଙ୍ଗସକୁ ବହୁତ ହର୍ଟ ହେଲା। କିନ୍ତୁ କ'ଣ କରିବି, ୟୁଟ୍ୟୁବରେ ଭିଡ଼ିଓ ନ କଲେ ମୁଁ ରହି ମଧ୍ୟ ପାରିବି ନାହିଁ ସାଙ୍ଗମାନେ। ୟୁଟ୍ୟୁବରେ ଆପଣମାନଙ୍କ ସହିତ ଆଉ ୟୁଟ୍ୟୁବ ସହିତ ଗୋଟେ ଏମିତି ଆମର ଗୋଟେ ବନ୍ଧନ ମଧ୍ୟ କହିପାରିବେ ଆପଣମାନେ, ସେମିତି ହେଇଯାଇଛି। ଗୋଟେ ଦିନ ଭିଡ଼ିଓ ମୁଁ ଅପଲୋଡ଼ ନ କଲେ ଖାଉନି କି ଶୋଉନି କି ରହୁନି, ସେ ପ୍ରକାର ପରିସ୍ଥିତି ହେଇଯାଇଛି। ଆଉ ବାପାଙ୍କ ପାଖରେ ଯାଇକି ପଇସା ମାଗିକି ରିଚାର୍ଜ କରିବି କହିଲେ ତ ବାପାଙ୍କ ପାଖରେ ତ ପଇସା ନାହିଁ, କ'ଣ କରିବି? ଆଉ କିଛି ତ ମୋର ପାଖରେ ବାଟଘାଟ କିଛି ଦେଖାଗଲା ନାହିଁ। ସେଥିପାଇଁ ମୋର ସାଙ୍ଗ ପାଖରେ ଗଲି, ମୋର ସାଙ୍ଗ ଜିତୁ ପାଖରେ, ଆରେ ଭାଇ, ମୋତେ ଗୋଟେ 300 ଟଙ୍କା ଦେଇଥା, ଆଜିକାଲି ତ ମୋର ପାଖରେ ପଇସା ନାହିଁ, ମୋତେ ଯେବେ ପଇସା ହେଇଯିବ ତୋତେ ମୁଁ ଫେରେଇ ଦେବି, ମୋର ପାଖରେ ରିଚାର୍ଜ କରିବା ପାଇଁ ପଇସା ନାହିଁ, ଏମର୍ଜେନ୍ସି ଅଛି, ଦେଇଦେ ବୋଲି ତାକୁ ହାତ ଯୋଡ଼ିଲାରୁ ସେ ମଧ୍ୟ ନାଇଁ, ମୋର ପାଖରେ ପଇସା ନାହିଁ, ଏଇଟା କରି ସରେଇ ଦେଇଛି, ସେଇଟା କରି ସରେଇ ଦେଇଛି ବୋଲି କହିଲାରୁ ଆଉ କେତେ ତାକୁ ମୁଁ ରିକ୍ୱେଷ୍ଟ କଲା ପରେ 300 ଟଙ୍କା ଗୋଟେ ଦେଲା। ତାପରେ ସାଙ୍ଗମାନେ, ମୁଁ ସକାଳେ ଯାଇକିନା ରିଚାର୍ଜ ପକେଇଲି ମୋବାଇଲଟିରେ, ତାପରେ ଆଉ ଭିଡ଼ିଓ ସୁଟ୍ କଲି। ସାଙ୍ଗମାନେ, ଏ କଥା କହିବାକୁ ମଧ୍ୟ ମୋତେ ଟିକେ ଲାଜ ଲାଗୁଛି ଆଉ ଖରାପ ଲାଗୁଛି, କିନ୍ତୁ କ'ଣ କରିପାରିବି ସାଙ୍ଗମାନେ? ମୁଁ ଆଉ ଏମିତି କ'ଣ ଇନକମ୍ କରୁଛି କି ମୁଁ ମୋର ମୋବାଇଲରୁ ରିଚାର୍ଜ ପକାଇ ପାରୁନାହିଁ? ମାନେ ସାଙ୍ଗମାନେ, ମୁଁ ଆଉ କି ମଣିଷ ସାଙ୍ଗମାନେ, କୁହନ୍ତୁ, ନିଜେ କୁହନ୍ତୁ। ମୋତେ ବହୁତ ଖରାପ ଲାଗୁଛି, କିନ୍ତୁ କ'ଣ କରିପାରିବି ସାଙ୍ଗମାନେ? ବାପାଙ୍କର ବେପାର ତ ଠିକ୍ ଭାବରେ ଚାଲୁନାହିଁ ଆଉ ମୋର କାମ ଦାମ ମଧ୍ୟ ମୋତେ ମିଳୁନାହିଁ। ସାଙ୍ଗମାନେ, ମୋତେ ବହୁତ ଦୁଃଖ ଲାଗିଲା। ପ୍ରଥମ ଥର ମୁଁ କାହା ପାଖରେ ଯାଇକି ଏମିତି ଭିକ ମାଗିଲା ପରି ହେଇକି ପଇସା ମାଗିକି ମୋବାଇଲ ରିଚାର୍ଜଟା ପକେଇଲି, ବହୁତ ଦୁଃଖ ଲାଗିଲା। କିନ୍ତୁ ସେ ଭାଇ ଯଦି ଦେଇନଥାନ୍ତେ, ଆଜି ମୁଁ ଭିଡ଼ିଓ ମଧ୍ୟ ଅପଲୋଡ଼ କରିପାରିନଥାନ୍ତି। ତ ଜିତୁ ଭାଇ, ତୁମକୁ ବହୁତ ବହୁତ ଧନ୍ୟବାଦ ତୁମର ପଇସା ମୋତେ 300 ଟଙ୍କା ଦେଇଥିବାରୁ। ତ ସାଙ୍ଗମାନେ, ଆଉ ଅଧିକା କିଛି କହିବିନି, କାହିଁକି ନା ମୋତେ ମଧ୍ୟ ବହୁତ ଖରାପ ଲାଗୁଛି। ଏ ଜିନିଷ କହିନଥାନ୍ତି, କିନ୍ତୁ ଆପଣମାନେ ତ ମୋର ଫ୍ୟାମିଲି ମେମ୍ବର, ଆପଣମାନଙ୍କ ଯୋଗୁଁ ମୁଁ ଏ ଜାଗାରେ ଅଛି। ଆପଣମାନେ ଯଦି ମୋତେ ସପୋର୍ଟ କରିବା ଛାଡ଼ିଦେବ ତ ମୁଁ କିଛି ନାହିଁ ସାଙ୍ଗମାନେ, ମୁଁ କିଛି ନାହିଁ। ତ ସାଙ୍ଗମାନେ, ଖୁସିରେ ରୁହନ୍ତୁ ଆଉ ନିଜ ପରିବାରକୁ ମଧ୍ୟ ଖୁସିରେ ରଖନ୍ତୁ। ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ ଦେଖା ହେବା, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ହିନ୍ଦ, ଭାରତ ମାତା କି ଜୟ।